ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ, କ୍ରାନ୍ତିଜ୍ୟୋତି ରାଷ୍ଟ୍ରମାତା ସାବିତ୍ରୀବାଇ ଫୁଲେଙ୍କର 126ତମ ତିରୋଧାନ ଦିବସ। ଆପଣମାନଙ୍କ ପାଖରେ ରାଷ୍ଟ୍ରମାତାଙ୍କ ଜୀବନୀ ବିଷୟରେ ରଖିବା ପାଇଁ ଆଜି ଆମେ ଅଭିରାମ ମଲ୍ଲିକ ସାର୍ଙ୍କ ଲେଖା କ୍ରାନ୍ତିବୀର ପୁସ୍ତକରୁ ସଂଗ୍ରହ କରିଛୁ। ଦେଶର ଶିକ୍ଷା ଏବଂ ସାମାଜିକ ଇତିହାସ ପୃଷ୍ଠାରେ ଲୁଚି ରହିଥିବା ନରନାରୀଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଫୁଲେ ଦମ୍ପତି। ଆଖି ବନ୍ଦ କରି ଇତିହାସ ଲେଖିବାର ପରମ୍ପରା କାରଣରୁ ମହାରାଷ୍ଟ୍ର ତଥା ଦେଶର ଶିକ୍ଷା ଓ ସାମାଜିକ ଉତ୍ଥାନ ପାଇଁ ଫୁଲେ ଦମ୍ପତିଙ୍କ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଇତିହାସରେ ଯଥାଯୋଗ୍ୟ ସ୍ଥାନ ଦିଆଯାଇନାହିଁ। ମାତ୍ର ଫୁଲକୁ ଲୁଚାଇଲେ ଯେପରି ତାର ସୁଗନ୍ଧକୁ ଲୁଚାଇ ହୁଏ ନାହିଁ, ସେହିପରି ଆଜି ଦେଶ ବିଦେଶରେ ଲୋକମାନଙ୍କୁ ଫୁଲେ ଦମ୍ପତିଙ୍କ କାର୍ଯ୍ୟାବଳୀ ଆକର୍ଷିତ କରୁଅଛି। ଏହି ଧାରଣା ଧୀରେ ଧୀରେ ଦୃଢ଼ୀଭୂତ ହୋଇ ଚାଲିଛି ଯେ ଫୁଲେ ଦମ୍ପତିଙ୍କ ଶୈକ୍ଷଣିକ ଓ ସାମାଜିକ କାର୍ଯ୍ୟ କେବଳ ମହାରାଷ୍ଟ୍ର ପାଇଁ ସୀମିତ ନଥିଲା, ବରଂ ଏହା ସମଗ୍ର ଦେଶର ବହୁଜନ ମୂଳନିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ରାଷ୍ଟ୍ରପିତା ଫୁଲେଙ୍କ ମହତ୍ତ୍ୱ କାର୍ଯ୍ୟରେ ତାଙ୍କ ପତ୍ନୀ ସାବିତ୍ରୀବାଈଙ୍କର ଯୋଗଦାନ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ରାଷ୍ଟ୍ରପିତା ଫୁଲେଙ୍କ ଦ୍ୱାରା ପାଠ ପଢ଼ିବା ପରେ ଭାରତବର୍ଷର ପ୍ରଥମ ଶିକ୍ଷିତା ମହିଳା ତଥା ଅଧ୍ୟାପିକା ହୋଇ ଅଧ୍ୟାପନା କାର୍ଯ୍ୟ ନିର୍ବାହ କଲେ। ଐତିହାସିକମାନେ ସାବିତ୍ରୀବାଈଙ୍କ କାର୍ଯ୍ୟ ସମ୍ପର୍କରେ କେବଳ ଏତିକି ମାତ୍ର ଉଲ୍ଲେଖ କରି ନୀରବ ରହିଲେ। ମାତ୍ର ଯେଉଁ ସମାଜରେ, ଯେଉଁ ସମୟରେ ସାବିତ୍ରୀବାଈ ନାରୀମାନଙ୍କ ମର୍ଯ୍ୟାଦା ଓ ସଂକୀର୍ଣ୍ଣତାର ପାଚେରୀକୁ ଭାଙ୍ଗି ମହିଳାମାନଙ୍କ ଶିକ୍ଷା କାର୍ଯ୍ୟରେ ନିଜର ପତିକୁ ସକ୍ରିୟ ସହଯୋଗ ଦେଇଥିଲେ, ଏହି ମହାନ ନାରୀ ସମ୍ପର୍କରେ ଜାଣିବାର ଜରୁରୀ ଆବଶ୍ୟକତା ରହିଛି। ତ୍ରୟୋଦଶ ଶତାବ୍ଦୀରେ ଦେବଗିରି ରାଜ୍ୟର ବିଜୟ ପରେ ରାଜା ଶାସନରୁ ବିଚ୍ଛିନ୍ନ ହୋଇଗଲା। ଏଥିରୁ ନେଭସେ, ଫାଦରେ, ଯାଦବ, ରାଉତ ଇତ୍ୟାଦି ବଂଶଗୁଡ଼ିକର ଆବିର୍ଭାବ ହୋଇଥିଲା। ଶିବଶାହୀରୁ ପେଶବାଇ ପର୍ଯ୍ୟନ୍ତ ନେଭସେ ଖାନଦାନ ସର୍ବଦା ସମ୍ମାନିତ ହେଉଥିଲେ। ନିଜର ବୀରତ୍ୱ ପାଇଁ ନେଭସେ ବଂଶକୁ ପୁରସ୍କାର ସ୍ୱରୂପ ନାଉଗାଁର ମୁଖିଆ ପଦ ମିଳିଲା। ନାଉଗାଁରେ ଅଧିକାଂଶ ମାଲି ସମାଜ ନେଭସେ ପାଟିଲ ଉପନାମରେ ପରିଚିତ ଅଟନ୍ତି। ଏଠାରେ ମାଲି ସମାଜ ବ୍ୟତୀତ ଅନ୍ୟାନ୍ୟ ସମାଜର ଲୋକ ସଂଖ୍ୟା ବହୁତ କମ୍ ଥିଲା। ସାବିତ୍ରୀବାଈଙ୍କ ପିତା ଖଣ୍ଡୋଜୀ ପାଟିଲ ନାଉଗାଁର ଜଣେ ସମ୍ମାନିତ ବ୍ୟକ୍ତି ଥିଲେ। ନାଉଗାଁ ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯଦି କୌଣସି ସମସ୍ୟା ଉପୁଜୁଥିଲା, ତାହାର ସମାଧାନ ଖଣ୍ଡୋଜୀ ପାଟିଲକୁ ହିଁ କରିବାକୁ ପଡ଼ୁଥିଲା। ଦୀନ ଦୁଃଖୀଙ୍କୁ ସାହାଯ୍ୟ କରିବାରେ ତାଙ୍କୁ ପରମ ଆନନ୍ଦ ମିଳୁଥିଲା। ସ୍ୱୟଂ ପରିଶ୍ରମୀ କାରଣରୁ ଖଣ୍ଡୋଜୀଙ୍କୁ ଅର୍ଥାଭାବ ନଥିଲା। 1831 ମସିହା ଜାନୁଆରୀ 3 ତାରିଖରେ ପିତା ଖଣ୍ଡୋଜୀ ନେଭସେ ପାଟେଲଙ୍କ ଔରସରୁ ଏବଂ ମାତା ଲକ୍ଷ୍ମୀବାଈଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ସାବିତ୍ରୀବାଈ। ନିଜର ଏହି ସନ୍ତାନ ଜନ୍ମ ହେବା ଖୁସିରେ ଖଣ୍ଡୋଜୀ ନେଭସେ ଏକ ଭୋଜିର ଆୟୋଜନ କରିଥିଲେ। ସାବିତ୍ରୀ ପିତାଙ୍କ ଭଳି ସ୍ୱାସ୍ଥ୍ୟବତୀ ତଥା ମାତାଙ୍କ ଭଳି ସୁନ୍ଦରୀ ଥିଲେ। ଗରିବ ଅସହାୟଙ୍କ ସାହାରା ଏବଂ ଗାଁର ମୁଖିଆ ପାଟେଲଙ୍କ ଘରେ ଏହି ସୁନ୍ଦର କନ୍ୟା ପ୍ରାପ୍ତି ଯୋଗୁଁ ସମ୍ପୂର୍ଣ୍ଣ ଗାଁ ହର୍ଷିତ ହୋଇ ଉଠିଲା। ସମଗ୍ର ଅଞ୍ଚଳର ଲୋକମାନେ ଶୁଭେଚ୍ଛା ଜଣାଇବା ପାଇଁ ଖଣ୍ଡୋଜୀଙ୍କ ଘରକୁ ଆସିଥିଲେ। ତୁଳସୀ ଦୁଇ ପତ୍ରରୁ ବାସେ ସଦୃଶ ସାବିତ୍ରୀବାଈଙ୍କ ଭିତରେ ପିଲାବେଳରୁ ହିଁ ସମାଜସେବା ଏବଂ ନେତୃତ୍ୱର ଗୁଣ ପ୍ରସ୍ଫୁଟିତ ହୋଇଥିଲା। ଏହି ସମସ୍ତ ଗୁଣର ମୂଳଦୁଆ ଉପରେ ସାବିତ୍ରୀବାଈଙ୍କ ବୈପ୍ଳବିକ ଜୀବନର ପ୍ରସ୍ତାବନା ପଡ଼ିଥିଲା। ସେ ବାଲ୍ୟକାଳରୁ ହିଁ ସାହସୀ ତଥା ନିର୍ଭୀକ ଥିଲେ। ଅନ୍ୟାନ୍ୟ ବାଳିକାଙ୍କ ସହିତ ମିଶି ବାଟୁଲି ଚାଳନା କରିବା, ଟେକା ମାରି ଗଛରୁ ଫଳ ଝଡ଼ାଇବା ଆଦିରେ ସିଦ୍ଧହସ୍ତ ଥିଲେ। ତାଙ୍କର ସାହସ ବଡ଼ ବଡ଼ ଲୋକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ କରିଦେଉଥିଲା। ଥରେ ଗୋଟିଏ ବଡ଼ ସାପ ଗଛ କରୁଡ଼ ପକ୍ଷୀ ବସାରେ ଥିବା ଅଣ୍ଡାକୁ ଖାଇବାକୁ ଯାଉଥିଲା। ଏହା ସାବିତ୍ରୀଙ୍କ ପାଇଁ ଅସହନୀୟ ଥିଲା। ସେ ଗୋଟିଏ ଟେକା ଧରି ସାପ ଉପରକୁ ଫିଙ୍ଗିଲେ। ଟେକାଟି ସାପ ଦେହରେ ବାଜିବା ମାତ୍ରେ ସେ ଗଛରୁ ତଳକୁ ଖସିପଡ଼ି ସାବିତ୍ରୀଙ୍କ ଆଡ଼କୁ ମାଡ଼ି ଚାଲିଲା। ଏହା ଦେଖି ସାଥୀ ପିଲାମାନେ ଭୟଭୀତ ହୋଇ ସାବିତ୍ରୀଙ୍କୁ ଛାଡ଼ି ସେଠାରୁ ଦୌଡ଼ି ପଳାଇଗଲେ ଏବଂ ସାବିତ୍ରୀଙ୍କ ଘରେ ଏକଥା କହିଦେଲେ। ଅପରପକ୍ଷେ ସାବିତ୍ରୀ ସାପକୁ ଦେଖି ଡରି ନଯାଇ ଗଛର ଏକ ଡାଳ ଭାଙ୍ଗି ସାପକୁ ବାଡ଼େଇବା ସହିତ କହି ଚାଲିଲେ, "ତୁ ଆଉ ଅଣ୍ଡା ଖାଇବୁ?" ସାପକୁ ବାଡ଼ଉଥିବା ସମୟରେ ସାବିତ୍ରୀଙ୍କ ପିତା ସେଠାରେ ପହଞ୍ଚି ଏହି ଦୃଶ୍ୟ ଦେଖି ସାବିତ୍ରୀଙ୍କୁ କୋଲେଇ ନେବା ସହିତ କହିଲେ, ଯଦି ସାପ ତୁମକୁ କାମୁଡ଼ି ଦେଇଥାନ୍ତା, ତେବେ ମୋର ଅବସ୍ଥା କ'ଣ ହୋଇଥାନ୍ତା? ତେଣୁ ତୁମେ ପୁନର୍ବାର ଏହିପରି କାମ କରିବା ଉଚିତ ନୁହେଁ। ମାତ୍ର ଝିଅର ଏପରି ସାହସ ଦେଖି ବହୁ ଖୁସି ହୋଇଥିଲେ। ଅନ୍ୟ ଏକ ଘଟଣା, ସାବିତ୍ରୀବାଇ ବଜାରକୁ ବୁଲି ଯାଇଥିଲେ। ମିଠା ଦୋକାନରୁ ମିଠା କିଣି ତାହାକୁ ଖାଇ ଖାଇ ଘରକୁ ଫେରୁଥିଲେ। ଏହି ସମୟରେ ଜଣେ ଖ୍ରୀଷ୍ଟିଆନ ପାଦ୍ରୀ ସାବିତ୍ରୀଙ୍କୁ ଦେଖିଲେ। ପାଦ୍ରୀ ଜଣକ ସାବିତ୍ରୀବାଇଙ୍କୁ କହିଲେ, ଭଲ ପିଲାମାନେ ରାସ୍ତାରେ ଚାଲିଥିବା ସମୟରେ କୌଣସି ଜିନିଷ ଖାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ରାସ୍ତାରେ ପଡ଼ି ଖଣ୍ଡିଆ ହେବା ସହିତ ଜିଭ କଟିଯିବାର ଭୟ ଥାଏ। ଦ୍ୱିତୀୟତଃ, ଅପରିଷ୍କାର ହାତରେ ଖାଇଲେ ଜୀବାଣୁ ପେଟ ଭିତରକୁ ଯାଇ ରୋଗ ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ଥାଏ। ଏଥିପାଇଁ ଘରକୁ ଯାଇ ଆରାମରେ ଏହାକୁ ଖାଇବାକୁ ପରାମର୍ଶ ଦେଲେ। ପାଦ୍ରୀଙ୍କ ଏକଥା ଶୁଣିବା ମାତ୍ରେ ସାବିତ୍ରୀ ହାତରେ ଧରିଥିବା ମିଠା ତକ ଫିଙ୍ଗିଦେଲେ। ଏହା ଦେଖି ପାଦ୍ରୀ ଜଣକ ଅତ୍ୟନ୍ତ ଆନନ୍ଦିତ ହୋଇ ସାବିତ୍ରୀଙ୍କ ନିକଟକୁ ଆସି ତାଙ୍କୁ ପିଠି ଥାପୁଡ଼ି ଦେବା ସହିତ ତାଙ୍କୁ ଗୋଟିଏ ବିସ୍କୁଟ ପ୍ୟାକେଟ୍ ଓ ଖଣ୍ଡିଏ ବହି ଦେଲେ। ଘରେ ପହଞ୍ଚି ବିସ୍କୁଟ ଖାଇବା ସହିତ ପଢ଼ି ନ ପାରିଲେ ବି ବହିର ଛବିଗୁଡ଼ିକ ଦେଖିବାକୁ କହିଲେ। ସାବିତ୍ରୀ ଘରକୁ ଆସିବା ପୂର୍ବରୁ ସେ ଖ୍ରୀଷ୍ଟିଆନ ପାଦ୍ରୀଙ୍କ ସହିତ କଥା ହେଉଥିବା ଖବର ଘରେ ପହଞ୍ଚି ସାରିଥିଲା। ତେଣୁ ସାବିତ୍ରୀ ଘରେ ପହଞ୍ଚିବା ପରେ ପିତାଜୀ ଅତ୍ୟନ୍ତ କଠୋର ଭାବରେ ତାଙ୍କୁ ଗାଲି ଦେଇ ତାଙ୍କ ହାତରୁ ବିସ୍କୁଟ ଓ ବହିକୁ ଛଡ଼ାଇ ଆଣି ଫିଙ୍ଗିଦେଲେ। ଭବିଷ୍ୟତରେ କାହାଠାରୁ ଏହିପରି ଜିନିଷ ଗ୍ରହଣ ନ କରିବାକୁ ତାଗିଦ କରି ବାହାରକୁ ଚାଲିଗଲେ। କ୍ରନ୍ଦନରତା ସାବିତ୍ରୀ ପିତାଜୀ ପଲାଇଯିବା ପରେ ବହିଟିକୁ ଉଠାଇ ଆଣି ନିଜର ଛୋଟ ବାକସରେ ଲୁଚାଇ ରଖିଲେ। ତତ୍କାଳୀନ ସମୟରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ଫଳରେ ପିତାମାତା ସାବିତ୍ରୀଙ୍କ ବିବାହ ସମ୍ପର୍କରେ ଚିନ୍ତା କରୁଥିଲେ। ଏହି ସମୟରେ ଗୋବିନ୍ଦ ରାଓ ମଧ୍ୟ ନିଜର ପୁତ୍ର ଜ୍ୟୋତିବାଙ୍କ ବିବାହ ନିମନ୍ତେ କନ୍ୟା ଅନ୍ୱେଷଣରେ ଥିଲେ। ଏହାର ଦାୟିତ୍ୱ ବହନ କରିଥିଲେ ଜ୍ୟୋତିବାଙ୍କ ପିଉସୀ ସାବୁଣାବାଇ କ୍ଷୀରସାଗର। ଶେଷରେ ସାବିତ୍ରୀବାଇଙ୍କୁ ଦେଖି ସେମାନେ ବୋହୂ ରୂପେ ମନୋନୀତ କଲେ। ଜ୍ୟୋତିବାଙ୍କୁ 13 ବର୍ଷ ତଥା ସାବିତ୍ରୀଙ୍କୁ 9 ବର୍ଷ ବୟସ ହୋଇଥିବା ସମୟରେ, ଅର୍ଥାତ୍ 1840 ମସିହାରେ ଉଭୟଙ୍କ ବିବାହ ସମ୍ପନ୍ନ ହେଲା। କମ୍ ବୟସରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିଲେ ମଧ୍ୟ ଉଭୟେ ପରସ୍ପରକୁ ନିବିଡ଼ ଭାବେ ଭଲ ପାଉଥିଲେ। ସାବିତ୍ରୀବାଇଙ୍କୁ ଜୀବନସାଥୀ ରୂପେ ପାଇ ଜ୍ୟୋତିବା ପ୍ରସନ୍ନ ଥିଲେ। ସେହିପରି ଜ୍ୟୋତିବାଙ୍କୁ ପାଇ ସାବିତ୍ରୀବାଇ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ। ବାଲ୍ୟକାଳରୁ ସାବିତ୍ରୀ ଯେହେତୁ ଗୃହ କାର୍ଯ୍ୟରେ ନିପୁଣ ଥିଲେ, ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ଶାଶୁଘରର ସମସ୍ତ ସଦସ୍ୟଙ୍କ ମନ କିଣିପାରିଥିଲେ। ଏପରିକି ଶ୍ୱଶୁର ଘର ଲୋକଙ୍କର ଗଭୀର ଆଦର ପାଇ ପିତ୍ରାଳୟ ଛାଡ଼ିବାର ଦୁଃଖକୁ ମଧ୍ୟ ସାବିତ୍ରୀ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ। ସାବିତ୍ରୀବାଇ ନିଜର ପିତ୍ରାଳୟରେ ପାଠ ପଢ଼ିବାର ସୁଯୋଗ ପାଇନଥିଲେ, କାରଣ ତତ୍କାଳୀନ ସମୟରେ ଶୂଦ୍ର ଓ ନାରୀମାନଙ୍କ ସ୍ଥିତି ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା। ଫଳସ୍ୱରୂପ ଦୂରଦୃଷ୍ଟି ସମ୍ପନ୍ନ ଜ୍ୟୋତିବା ସାବିତ୍ରୀକୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ। ଭାରତରେ ନାରୀ ଶିକ୍ଷାର ପ୍ରଥମ ପ୍ରୟାସ ମହାତ୍ମା ଫୁଲେ ନିଜ କ୍ଷେତର ଆମ୍ବ ଗଛର ଛାଇ ତଳେ ଆରମ୍ଭ କରିଥିଲେ। ଏହା ଭାରତୀୟ ନାରୀମାନଙ୍କର ପ୍ରଥମ ପ୍ରୟୋଗଶାଳା ଥିଲା, ଯେଉଁଠାରେ ଶାଗୁଣାବାଇ କ୍ଷୀରସାଗର ଏବଂ ସାବିତ୍ରୀବାଇ ଫୁଲେ ବିଦ୍ୟାର୍ଥୀ ଭାବରେ ଶିକ୍ଷାରମ୍ଭ କରିଥିଲେ। କ୍ଷେତର ମାଟିରେ କାଠି କଲମ ଚଲାଇ ଅକ୍ଷର ଜ୍ଞାନ ଆରମ୍ଭ ହୋଇଥିଲା। ପ୍ରତିଦିନ ଜୀବନ ପ୍ରସଙ୍ଗ ସହାୟତାରେ ବାକ୍ୟ ଗଠନ ହେଉଥିଲା। ସକାଳଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ କ୍ଷେତରେ କାମ ଏବଂ ମଧ୍ୟାହ୍ନ ଭୋଜନ ପରେ ଆମ୍ବ ଗଛର ଛାଇରେ ଭାଷା, ଗଣିତ ଏବଂ ସାମାନ୍ୟ ଜ୍ଞାନ ଇତ୍ୟାଦିର ପାଠ ସେହି ଦୁଇ ଜଣ ଛାତ୍ରୀଙ୍କୁ ପଢ଼ାଗଲା। ଅତି କୁଶଳୀ ଗୁରୁ ଏବଂ ଜିଜ୍ଞାସୁ ସାବିତ୍ରୀ ଓ ଶାଗୁଣାବାଇଙ୍କ ପରି ଗୁରୁ ଶିଷ୍ୟଙ୍କର ମେଳ ହୋଇଥିଲା। ମାତ୍ର ତତ୍କାଳୀନ ମନୁବାଦର ଧାରକ ବାହକମାନେ ସମାଜରେ ଏପରି ଧାରଣା ବଳବତ୍ତ କରି ରଖିଥିଲେ ଯେ ନାରୀ ଶିକ୍ଷା ପ୍ରାପ୍ତ କଲେ କୁମାର୍ଗରେ ଚାଲିବେ ଏବଂ ଘରର ସୁଖ ଶାନ୍ତି ନଷ୍ଟ ହୋଇଯିବ। ବାଳିକାମାନେ ଶିକ୍ଷା ଗ୍ରହଣ କଲେ ସେମାନେ ଅକାଳରେ ବିଧବା ଯନ୍ତ୍ରଣା ଭୋଗିବେ। ଏପରିକି ନାରୀ ପାଦରେ ଚପଲ ପିନ୍ଧିବାକୁ ମଧ୍ୟ ବାରଣ କରାଯାଇଥିଲା। ସେମାନଙ୍କୁ ଶିକ୍ଷା ଦେବାର ଅର୍ଥ ପ୍ରଜ୍ୱଳିତ ମଶାଲକୁ ମାଙ୍କଡ଼ ହାତରେ ଧରାଇବା ସଦୃଶ ଅଟେ। ତେଣୁ ସାବିତ୍ରୀଙ୍କ ପାଠପଢ଼ା ଦ୍ୱାରା ବିପଦର ଘଣ୍ଟି ବାଜିଲା ବ୍ରାହ୍ମଣଙ୍କ ଘରେ। ସେମାନେ ସମ୍ମିଳିତ ହୋଇ ଜ୍ୟୋତିବାଙ୍କ ବାପାଙ୍କୁ କହିଲେ, ତୁମର ବୋହୂ ପାଠ ପଢ଼ିବା ଧର୍ମ ଓ ସଂଘ ସଂସ୍କୃତି ପରମ୍ପରା ବିରୋଧୀ, ତେଣୁ ତୁମକୁ ପ୍ରତିକାର କରିବାକୁ ହେବ। ତୁମେ ତୁମର ବୋହୂକୁ ଏଥିରୁ ବିରତ କରାଅ। ଧର୍ମାଚାର୍ଯ୍ୟମାନେ ଗୋବିନ୍ଦ ରାଓଙ୍କୁ ମନ୍ତ୍ରଣା ଦେଲେ ଯେ ବୋହୂ ଅଧ୍ୟାପିକା ହେବା ଯୋଗୁଁ କୁଲର ମର୍ଯ୍ୟାଦା ହାନି ହେବ, ବୋହୂ ମଧ୍ୟ ବିଗିଡ଼ିଯିବ ତଥା ଧର୍ମରେ କଳଙ୍କ ଲାଗିବ।
ଏପରିକି ଆଗାମୀ 42 ପିଢ଼ିକୁ ନର୍କଗାମୀ ହେବାକୁ ପଡ଼ିବ। ଏମାନଙ୍କ କଥାରେ ପ୍ରଭାବିତ ହୋଇ ଗୋବିନ୍ଦ ରାଓ ପୁଅ ବୋହୂଙ୍କୁ ଘରୁ ବାହାରି ଯିବାକୁ ନିର୍ଦ୍ଦେଶ ଦେଲେ। ତେଣୁ ସାବିତ୍ରୀବାଇ ସମସ୍ୟାରେ ପଡ଼ିଗଲେ। ସ୍ୱାମୀଙ୍କ କାର୍ଯ୍ୟରେ ସହଯୋଗ କରିବା ଯୋଗୁଁ ଘରଦ୍ୱାର ଛାଡ଼ି ଶ୍ୱଶୁର ଏବଂ ସମ୍ପର୍କୀୟକୁ ହରାଇବାକୁ ହେବ, ନ ଛାଡ଼ିଲେ ପତିଙ୍କ ଆଜ୍ଞାକୁ ଅବଜ୍ଞା କରିବାକୁ ହେବ ଓ ସ୍ୱାମୀଙ୍କ ସମାଜସେବା କାର୍ଯ୍ୟ ଅଧୁରା ରହିଯିବ। ଏପରି ସ୍ଥଳେ ଲୋକନିନ୍ଦା, କଷ୍ଟ ଓ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ଏହି ମହାନ କର୍ମଯୋଗୀ ମହିଳା ଜ୍ୟୋତିରାଓଙ୍କୁ ସହାୟତା କରିବାକୁ ତାଙ୍କ ସହିତ ଯିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ। ଏହି ପ୍ରକାର ଦୃଢ଼ ସଂକଳ୍ପବଦ୍ଧା ହୋଇ ସାବିତ୍ରୀବାଇ ସମାଜସେବା ଏବଂ ଅଧ୍ୟାପନା କାର୍ଯ୍ୟର ମହାଯଜ୍ଞରେ ନିଜର ଭବିଷ୍ୟତକୁ ଅର୍ପଣ କଲେ। ବିଶ୍ୱ ଇତିହାସରେ 1848 ମସିହା ବିଶେଷ ମହତ୍ତ୍ୱ ରହିଛି। ସେହି ବର୍ଷ ଜ୍ୟୋତିରାଓ ତଥା ସାବିତ୍ରୀବାଇ ଶୂଦ୍ର, ଅତିଶୂଦ୍ର ଓ ନାରୀ ଶିକ୍ଷା ଆରମ୍ଭ କରି ନୂଆ ଯୁଗର ସୂତ୍ରପାତ କଲେ। ଏଥିପାଇଁ ଜ୍ୟୋତିବା ଫୁଲେ ଯୁଗପୁରୁଷ ତଥା ସାବିତ୍ରୀବାଇ ଫୁଲେ ଯୁଗନାରୀ ଗୌରବ ପାଇବାର ଅଧିକାରୀ ହୋଇପାରିଛନ୍ତି। ଭାରତରେ ଏହା ଥିଲା ନାରୀ ସମାନତାର ପ୍ରଥମ ପ୍ରୟାସ। ଏହିଠାରୁ ହିଁ ନାରୀ ମୁକ୍ତି ଆନ୍ଦୋଳନର ଗଙ୍ଗୋତ୍ରୀର ଶୁଭାରମ୍ଭ ହୋଇଥିଲା। ସାବିତ୍ରୀବାଇ ସ୍କୁଲର ମୁଖ୍ୟ ଅଧ୍ୟାପିକା ଭାବେ ନିଯୁକ୍ତ ହେଲେ। ସାବିତ୍ରୀବାଇ ଏହି ସ୍କୁଲର ପ୍ରଥମ ଦାୟିତ୍ୱ ସଫଳତାପୂର୍ବକ ନିର୍ବାହ କରୁଥିବାରୁ ମହାତ୍ମା ଫୁଲେ 18 ଡିସେମ୍ବର 1851 ମସିହାରେ ପୁନାସ୍ଥିତ ରାସ୍ତାପେଠଠାରେ ତୃତୀୟ ବିଦ୍ୟାଳୟ ସ୍ଥାପନ କଲେ। ଦାଦୋବା ପାଣ୍ଡୁରଙ୍ଗ ତର୍ଖଡ଼ଙ୍କ ଦେଶୀୟ ବିଦ୍ୟାଳୟରେ ପର୍ଯ୍ୟବେକ୍ଷକ କାର୍ଯ୍ୟଭାର ସମ୍ଭାଳୁଥିଲେ। ଫୁଲେ ଦମ୍ପତିଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟର ପ୍ରଥମ ପରୀକ୍ଷା 16 ଅକ୍ଟୋବର 1851ରେ ଅନୁଷ୍ଠିତ ହୋଇଥିଲା। ଏତେ କମ୍ ସମୟରେ ବିଦ୍ୟାଳୟର ପ୍ରଗତି ସଂସ୍ଥା ପ୍ରତି ଗୌରବ ଆଣି ଦେଇଥିଲା। ଏହା ସହିତ ବାଲବୋଧ ପଢ଼ିବା, ଶୁଦ୍ଧ ବ୍ୟାକରଣ, ଗଣିତ, ଭୂଗୋଳର ସଂକ୍ଷିପ୍ତ ଜ୍ଞାନ, ମରାଠା ଇତିହାସ, ଏସିଆ, ୟୁରୋପ ଏବଂ ଭାରତ ନକ୍ସାର ଜ୍ଞାନ ମଧ୍ୟ ପାଠ୍ୟକ୍ରମରେ ସାମିଲ ଥିଲା। ପୁନା ବିଶ୍ୱବିଦ୍ୟାଳୟର ମେଜର କେଣ୍ଡୋ ନିଜର ବୃତ୍ତାନ୍ତରେ ଉଲ୍ଲେଖ କରିଛନ୍ତି ଯେ ବିଦ୍ୟାଳୟର ବାଳିକାମାନଙ୍କର କୁଶାଗ୍ର ବୃଦ୍ଧି ଏବଂ ପ୍ରଗତି ଦେଖି ମୋତେ ବହୁତ ସନ୍ତୋଷ ମିଳିଥିଲା। ବ୍ରାହ୍ମଣମାନଙ୍କ ପ୍ରଚଣ୍ଡ ବିରୋଧ ସତ୍ତ୍ୱେ ଜ୍ୟୋତିରାଓ ଓ ସାବିତ୍ରୀବାଇଙ୍କ ଦ୍ୱାରା ପରିଚାଳିତ ବାଳିକା ବିଦ୍ୟାଳୟ ପ୍ରଗତି ପଥରେ ଅଧିକ ଅଗ୍ରସର ହେବାକୁ ଲାଗିଲା। ଜ୍ୟୋତିରାଓ ନୂଆ ନୂଆ ପାଠ୍ୟକ୍ରମ ପ୍ରସ୍ତୁତ କରୁଥିଲେ ଏବଂ ସାବିତ୍ରୀବାଇ ଜଣେ ସଫଳ ଅଧ୍ୟାପିକା ହୋଇ ଏହାକୁ କାର୍ଯ୍ୟକାରୀ କରୁଥିଲେ। କୌଣସି ସ୍ଥାନରେ ଗୋଟିଏ ବିଦ୍ୟାଳୟ ଖୋଲି ତାହାର ପରିଚାଳନା କରିବା ପରେ ଅନ୍ୟ ସ୍ଥାନରେ ବିଦ୍ୟାଳୟ ଖୋଲିବା ପାଇଁ ଲୋକମାନେ ଅନୁରୋଧ କରୁଥିଲେ। ଏହିଭଳି ଭାବରେ ଫୁଲେ ଦମ୍ପତି 18 ଗୋଟି ବିଦ୍ୟାଳୟ ସ୍ଥାପନ କରିଥିଲେ। ଫୁଲେ ଦମ୍ପତିଙ୍କ ଏହି ସଫଳତାରେ ଅଧିକ ଜର୍ଜରିତ ଓ କ୍ଷୁବ୍ଧ ହୋଇ ଉଠିଲେ ବ୍ରାହ୍ମଣମାନେ। ସେମାନେ ମନେ କଲେ ଯେ ସାବିତ୍ରୀବାଇ ସେମାନଙ୍କ ପାଠ ପଢ଼ିବାର ଅଧିକାରକୁ ଧ୍ୱଂସ କରିଦେଉଛନ୍ତି। ତେଣୁ ସେମାନେ ସାବିତ୍ରୀବାଇଙ୍କୁ ଲକ୍ଷ୍ୟଚ୍ୟୁତ କରିବାକୁ ଅତି ଘୃଣା ପନ୍ଥା ଆପଣେଇଲେ। ତାଙ୍କୁ ନିରୁତ୍ସାହିତ କରିବାକୁ ବିଭିନ୍ନ ଅପନିନ୍ଦା ଦେବା ସହିତ ଗାଳିଗୁଲଜ ମଧ୍ୟ କରୁଥିଲେ। ସାବିତ୍ରୀବାଇ ଯେଉଁ ରାସ୍ତା ଦେଇ ସ୍କୁଲକୁ ପାଠ ପଢ଼ାଇବାକୁ ଯାଉଥିଲେ, ସେହି ରାସ୍ତାରେ ସବର୍ଣ୍ଣ ଗୋଷ୍ଠୀର ଲୋକମାନେ ତାଙ୍କ ଉପରକୁ ଅଳିଆ ଆବର୍ଜନା, କାଦୁଅ, ଗୋବର ଓ ଟେକା ମଧ୍ୟ ଫିଙ୍ଗୁଥିଲେ। ଏପରିକି ସେମାନଙ୍କ ଘରର ମହିଳା ଓ ପିଲାମାନଙ୍କୁ ମଧ୍ୟ ଏପରି କରିବାକୁ ପ୍ରବର୍ତ୍ତାଉଥିଲେ। ମାତ୍ର ଦୃଢ଼ମନା ସାବିତ୍ରୀ ଏଥିରେ ଭୟଭୀତ ବା ବିଚଳିତ ହୋଇନଥିଲେ। ସେ ଦୃଢ଼ ସ୍ୱରରେ କହୁଥିଲେ, ମୁଁ ସମଗ୍ର ନାରୀ ସମାଜକୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ଦେବାକୁ ସଂକଳ୍ପବଦ୍ଧ ହୋଇ ବାହାରିଛି। ତେଣୁ ଏପରି କାର୍ଯ୍ୟକ୍ରମ ମୋତେ ଲକ୍ଷ୍ୟଚ୍ୟୁତ କରିପାରିବ ନାହିଁ। ଏହା ସତ୍ତ୍ୱେ ସ୍ଥିତିରେ ପରିବର୍ତ୍ତନ ନ ଆସିବାରୁ ସାବିତ୍ରୀ ବିଦ୍ୟାଳୟ ଯିବା ସମୟରେ ତାଙ୍କ ବ୍ୟାଗରେ ଗୋଟିଏ ଶାଢ଼ୀ ନେଇ ଯାଉଥିଲେ। ଏହାର କାରଣ ଥିଲା, ବିଦ୍ୟାଳୟ ଯିବା ସମୟରେ ତାଙ୍କ ଉପରେ ଯେଉଁମାନେ କାଦୁଅ, ଗୋବର, ଅଳିଆ ଆଦି ଫିଙ୍ଗୁଥିଲେ, ଏହାଦ୍ୱାରା ସେ ପିନ୍ଧିଥିବା ଶାଢ଼ୀ ସମ୍ପୂର୍ଣ୍ଣ ଅପରିଷ୍କାର ହୋଇଯାଉଥିଲା। ତେଣୁ ସେ ସ୍କୁଲରେ ପହଞ୍ଚି ଅପରିଷ୍କାର ହୋଇଯାଉଥିବା ଶାଢ଼ୀକୁ ବଦଳାଇ ବ୍ୟାଗରେ ଥିବା ଶାଢ଼ୀକୁ ବାହାର କରି ପିନ୍ଧି ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ପୁଣି ଘରକୁ ଫେରିବା ସମୟରେ ସେହି ଅପରିଷ୍କାର ଶାଢ଼ୀକୁ ପିନ୍ଧି ଆସୁଥିଲେ। ଏହା ଥିଲା ତାଙ୍କର ସବୁଦିନିଆ କାମ। ଏଥିରେ ସାବିତ୍ରୀଙ୍କୁ ରୋକି ନପାରି ଗୁଣ୍ଡା ଶ୍ରେଣୀର ଲୋକମାନଙ୍କ ଦ୍ୱାରା ବ୍ରାହ୍ମଣମାନେ ତାଙ୍କୁ ଧମକାଇବାକୁ ଲାଗିଲେ। ମାତ୍ର ସାବିତ୍ରୀବାଇ ଭୟଭୀତ ନ ହୋଇ ସେହି ଗୁଣ୍ଡାମାନଙ୍କୁ ଦୃଢ଼ ଜବାବ ଦେଲେ। ଏହାପରେ ବ୍ରାହ୍ମଣମାନେ ଫୁଲେ ଦମ୍ପତିଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କଲେ। ସେମାନେ କୁମ୍ଭାର ଜାତିର ଦୁଇ ଜଣ ବ୍ୟକ୍ତିକୁ 2000 ଟଙ୍କା ଦେଇ ଉଭୟଙ୍କୁ ହତ୍ୟା କରିବାକୁ ପଠାଇଲେ। ମାତ୍ର ଫୁଲେ ଦମ୍ପତିଙ୍କ ଉପସ୍ଥିତ ବୁଦ୍ଧି ଓ ସାହସ ଯୋଗୁଁ ସେମାନେ ଧରାପଡ଼ି ବ୍ରାହ୍ମଣଙ୍କ ଷଡ଼ଯନ୍ତ୍ର କଥା କହିଥିଲେ। ଏହି ଦୁଇ ଜଣ ଶୂଦ୍ରବର୍ଗ କୁମ୍ଭାର ଜାତିର ଥିଲେ। ଜ୍ୟୋତିବା ସେମାନଙ୍କୁ ଶିକ୍ଷାର ମହତ୍ତ୍ୱ ବିଷୟରେ ବୁଝାଇଲେ। 2000 ଟଙ୍କା ଅପେକ୍ଷା ଶିକ୍ଷାର ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଜ୍ୟୋତିବାଙ୍କ କଥାରେ ସେହି ଦୁଇ ଜଣଙ୍କ ମନ ପରିବର୍ତ୍ତନ ହୋଇଗଲା। ସେମାନେ ଛୁରୀ ଓ ଖଣ୍ଡା ଫିଙ୍ଗି ଫୁଲେ ଦମ୍ପତିଙ୍କ ଅନୁଗତ ହୋଇଗଲେ। ଏପରିକି ସାବିତ୍ରୀବାଈଙ୍କ ଭାଇମାନେ ପ୍ରଥମେ ସାବିତ୍ରୀ ଓ ଜ୍ୟୋତିବାଙ୍କୁ ବିରୋଧ କଲେ। ସେମାନେ ତାଙ୍କୁ ଘରକୁ ଆସିବାକୁ ବାରଣ କଲେ। ମାତ୍ର ପରବର୍ତ୍ତୀ ସମୟରେ ସେମାନେ ନିଜର ଭୁଲ ବୁଝିପାରି ସାବିତ୍ରୀବାଈଙ୍କୁ ସମ୍ପୂର୍ଣ୍ଣ ସହଯୋଗ କଲେ। ଫୁଲେ ଦମ୍ପତିଙ୍କ ଖ୍ୟାତି ଚତୁର୍ଦିଗରେ ପ୍ରସାରିତ ହେବାକୁ ଲାଗିଲା। ନିଜର ପୁଅ ବୋହୂଙ୍କ କୀର୍ତ୍ତି ଶୁଣି ଗୋବିନ୍ଦ ରାଓ ଅନୁତାପ କରିବାକୁ ଲାଗିଲେ। ଶେଷରେ ସେ ନିଜ ପୁଅ ବୋହୂଙ୍କ ନିକଟକୁ ଯାଇ ସେମାନଙ୍କୁ ଘରକୁ ଫେରାଇ ଆଣିଲେ। ଏହାପରେ ଫୁଲେ ଦମ୍ପତିଙ୍କ ସାମାଜିକ ସୁଧାର କାର୍ଯ୍ୟ ତୀବ୍ର ଗତିରେ ଆଗେଇ ଚାଲିଲା। ମହିଳା ଓ ବାଳକ ବାଳିକାଙ୍କ ଆତ୍ମହତ୍ୟା ଉପରେ ପ୍ରତିବନ୍ଧକ ଲଗାଇବା ନିମନ୍ତେ ଫୁଲେ ଦମ୍ପତି ବାଳହତ୍ୟା ପ୍ରତିବନ୍ଧକ ଗୃହ ସ୍ଥାପନା କରିଥିଲେ। ବିଧବା, ନିରାଶ୍ରୟ ମହିଳା, ଗର୍ଭବତୀ ଓ ସେମାନଙ୍କ ସନ୍ତାନମାନେ ଏହି ଗୃହରେ ଆଶ୍ରୟ ନେଉଥିଲେ। ଗର୍ଭବତୀ ମହିଳାମାନେ ପରବର୍ତ୍ତୀ ସମୟରେ ନିଜର ସନ୍ତାନମାନଙ୍କ ସହିତ ମିଶି ସେଠାରେ ରହିଲେ। ସାବିତ୍ରୀବାଈଙ୍କର ସନ୍ତାନ ନଥିଲେ। ତେଣୁ ସେ ବିଧବା ବ୍ରାହ୍ମଣୀ କାଶୀବାଈଙ୍କ ପୁତ୍ର ଯଶୋବନ୍ତକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଯଶୋବନ୍ତ ରାଓ ଡାକ୍ତର ହୋଇପାରିଥିଲେ। 1876ରୁ 77ରେ ପଡ଼ିଥିବା ମରୁଡ଼ି ସମୟରେ 2000 ଅନାଥ ଓ ଗୃହହୀନ ଶିଶୁକୁ ବିନା ମୂଲ୍ୟରେ ପ୍ରତିଦିନ ଭୋଜନ ଦେବାର ବ୍ୟବସ୍ଥା କରିଥିଲେ। ବିଧବା ପୁନର୍ବିବାହ ବ୍ୟବସ୍ଥା କରାଇଥିଲେ। 1818 ମସିହାରେ ଜ୍ୟୋତିବା ପକ୍ଷାଘାତ ରୋଗର ଶିକାର ହୋଇ ଶଯ୍ୟାଶାୟୀ ହୋଇଥିଲେ। ଜ୍ୟୋତିବାଙ୍କ ଏପରି ଅବସ୍ଥା ଦେଖି ସାବିତ୍ରୀବାଈ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସମସ୍ତ ପ୍ରକାର ସେବା ଶୁଶ୍ରୂଷା ସତ୍ତ୍ୱେ 28 ଅକ୍ଟୋବର 1890 ମସିହାରେ ଜ୍ୟୋତିବାଙ୍କ ପରିନିର୍ବାଣ ହେଲା। ଜ୍ୟୋତିବାଙ୍କର ପରିନିର୍ବାଣ ସତ୍ତ୍ୱେ ସାବିତ୍ରୀବାଈ ଧୈର୍ଯ୍ୟହରା ନ ହୋଇ ନିଜ ଜୀବନର ମିଶନକୁ ଆଗକୁ ନେବାକୁ ସଂକଳ୍ପ ନେଲେ। ସମାଜ ସଂସ୍କାରର କାର୍ଯ୍ୟ ଜାରି ରହିଲା। ଜ୍ୟୋତିବାଙ୍କ ଜୀବିତ ଅବସ୍ଥାରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟର ସଫଳତା ପାଇଁ ସାବିତ୍ରୀବାଈ ସର୍ବଦା ସହଯୋଗ କରୁଥିଲେ। ଜ୍ୟୋତିବାଙ୍କ ଆବର୍ତ୍ତନରେ ବି ତାଙ୍କ ସମସ୍ତ କାର୍ଯ୍ୟ ପୂର୍ବଭଳି ଆଗକୁ ଚାଲିଲା। ସାବିତ୍ରୀବାଈ ନିଜର କର୍ତ୍ତବ୍ୟନିଷ୍ଠା, ଦୃଢ଼ ମନୋବଳ ଓ କାର୍ଯ୍ୟ କୌଶଳତା ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମରେ ସଂଗଠନର ସମର୍ଥ କର୍ମକର୍ତ୍ତା ସହଯୋଗୀମାନଙ୍କ ମନୋବଳକୁ ବଢ଼ାଇଥିଲେ। ସମସ୍ତ ଅନୁଷ୍ଠାନଗୁଡ଼ିକ ଯଥା ବିଦ୍ୟାଳୟ, ଅନାଥ ଆଶ୍ରମ, ମହିଳାଶ୍ରମ ଓ ବାଳହତ୍ୟା ପ୍ରତିବନ୍ଧକ ଗୃହ ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। 1996 ମସିହାରେ ମହାରାଷ୍ଟ୍ରରେ ପ୍ଲେଗ ନାମକ ମହାମାରୀ ଦ୍ରୁତ ଗତିରେ ବ୍ୟାପିଗଲା। ଏହି ମହାମାରୀରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା। ଗାଁ ଗାଁରେ କୁଢ଼ କୁଢ଼ ଶବ ପଡ଼ି ରହିଲା। ଏହି ଅସହାୟ ଲୋକମାନଙ୍କ ସେବା ଶୁଶ୍ରୂଷା ପାଇଁ ସାବିତ୍ରୀବାଈ ଆଗେଇ ଆସିଲେ। ନିଜର ଡାକ୍ତର ପୁଅ ଯଶୋବନ୍ତଙ୍କ ସହିତ ମିଶି ଗାଁ ଗାଁ, ଘର ଘର ବୁଲି ସମସ୍ତଙ୍କୁ ସେବା କରିଚାଲିଲେ। ମହାମାରୀ ପ୍ଲେଗରେ ଆତଙ୍କରେ ଲୋକମାନେ ଅନ୍ୟମାନଙ୍କ ଠାରୁ ଦୂରେଇ ରହୁଥିଲେ। ଏପରିକି ନିଜର ଆତ୍ମୀୟ ସ୍ୱଜନଙ୍କୁ ମଧ୍ୟ ସହଯୋଗ ବା ତାଙ୍କ ସେବା ଶୁଶ୍ରୂଷା କରୁନଥିଲେ। ମାତ୍ର ସାବିତ୍ରୀବାଈ ଏସବୁ ପ୍ରତି ଆଦୌ ଭ୍ରୂକ୍ଷେପ ନ କରି ବର୍ଣ୍ଣ ଜାତି ନିର୍ବିଶେଷରେ ସମସ୍ତଙ୍କ ସେବା କରିଚାଲିଲେ। ତାଙ୍କ ନେତୃତ୍ୱରେ ସତ୍ୟଶୋଧକ ସମାଜର ସଦସ୍ୟମାନେ ଏହି ମହାମାରୀ ପୀଡ଼ିତମାନଙ୍କ ଚିକିତ୍ସା କରିବା ନିମନ୍ତେ ଏକ ଚିକିତ୍ସା ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ପୁତ୍ର ଡାକ୍ତର ଯଶୋବନ୍ତ ରାଓ ରୋଗୀମାନଙ୍କର ଚିକିତ୍ସା କରୁଥିଲେ। ସାବିତ୍ରୀବାଈ ଦୂର ଦୂରାନ୍ତରୁ ରୋଗୀମାନଙ୍କୁ ଆଣି ପହଞ୍ଚାଉଥିଲେ। ସେମାନେ ସୁସ୍ଥ ହୋଇ ଘରକୁ ଫେରୁଥିଲେ। ଏହି ସମୟରେ ମାହାର ବସ୍ତିର ଜଣେ 10 ବର୍ଷର ବାଳକ ଏହି ରୋଗର ଶିକାର ହୋଇଥିଲା। ଏହି ରୋଗକୁ ଭୟ କରି ତଥା ସେ ଅସ୍ପୃଶ୍ୟ ପରିବାରରେ ହୋଇଥିବାରୁ କେହି ତାର ଚିକିତ୍ସା କରୁନଥିଲେ। ସାବିତ୍ରୀବାଈ ଏକଥା ଶୁଣିବା ମାତ୍ରେ ତା ନିକଟରେ ପହଞ୍ଚି ତାକୁ ପିଠିରେ ବୋହି ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଏହାପରେ ସେ ସ୍ୱୟଂ ଏହି ରୋଗର ଶିକାର ହୋଇଗଲେ। ପୁତ୍ର ଯଶୋବନ୍ତଙ୍କ ସମସ୍ତ ପ୍ରୟାସ ବିଫଳ ହେଲା। ଫଳରେ 10 ମାର୍ଚ୍ଚ 1897 ମସିହାରେ ମାତ୍ର 66 ବର୍ଷ ବୟସରେ ତାଙ୍କର ଜୀବନ ପ୍ରଦୀପ ଲିଭିଗଲା। ସାବିତ୍ରୀବାଇ ଫୁଲେ ଭାରତର ପ୍ରଥମ ଶିକ୍ଷିତା ମହିଳା, ପ୍ରଥମ ଶିକ୍ଷୟିତ୍ରୀ, ପ୍ରଥମ ଅଧ୍ୟାପିକା ତଥା ପ୍ରଥମ ଅଧ୍ୟକ୍ଷ ଥିବା ସମ୍ପର୍କରେ ସଭିଏଁ ଅବଗତ ଅଛନ୍ତି। ମାତ୍ର ଆଧୁନିକ ଭାରତର ପ୍ରଥମ ବିଦ୍ରୋହୀ ନାରୀ, କବିନେତ୍ରୀ ତଥା ଲେଖିକା ଥିବା ଏକଥା କମ୍ ଲୋକ ଜାଣନ୍ତି। ତାଙ୍କ ପ୍ରଥମ କାବ୍ୟ ସଂଗ୍ରହ କାବ୍ୟ ଫୁଲେ 1854 ମସିହାରେ ପ୍ରକାଶିତ ହୋଇଥିଲା। ସେହି ସମୟରେ ତାଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିଲା।
ତାଙ୍କ ଦ୍ୱିତୀୟ କବିତା ସଂଗ୍ରହ ଜୀବନଦର୍ଶୀ ସୁବୋଧ ରତ୍ନାକର ନାମରେ ଫୁଲେଜୀଙ୍କ ପରିନିର୍ବାଣ ପରେ 1891ରେ ପ୍ରକାଶିତ ହୋଇଥିଲା। କବିତା ବ୍ୟତୀତ ତାଙ୍କର ତିନୋଟି ପତ୍ର ବହୁଚର୍ଚ୍ଚିତ ଅଟେ। ଏହି ଚିଠି ସେ ଜ୍ୟୋତିରାଓ ଫୁଲେଙ୍କ ନିକଟକୁ ଲେଖିଥିଲେ। ଅନେକ ଅବସରରେ ସେ ଲୋକମାନଙ୍କୁ ସଚେତନ କରିବାକୁ ଉଦ୍ବୋଧନ ଦେଉଥିଲେ। ଏହି ଭାଷଣଗୁଡ଼ିକ ମଧ୍ୟ ତାଙ୍କର ଚିନ୍ତା, ଚେତନା ତଥା ଲେଖକୀୟ ବିଚାର ପ୍ରଭାବିତ ହେଉଥିଲା। ଏତଦ୍ ବ୍ୟତୀତ ଛାତ୍ରୀମାନଙ୍କୁ ଶିକ୍ଷିତ କରିବା ପାଇଁ ସେ ସଙ୍ଗୀତ ନାଟକ ରଚନା କରିଥିଲେ। ସାବିତ୍ରୀବାଇ ନିଜର ରଚନା ଗୁଡ଼ିକରେ ଏପରି ଏକ ସମାଜ ଓ ଜୀବନର ସ୍ୱପ୍ନ ଦେଖିଥିଲେ, ଯେଉଁଥିରେ କୌଣସି ପ୍ରକାର ଅନ୍ୟାୟ ହେଉନଥିବ, ପ୍ରତ୍ୟେକ ମଣିଷ ମାନବୀୟ ଗାରିମା ସହିତ ଜୀବନ ଅତିବାହିତ କରୁଥିବେ। ସେ ଅନୁଭବ କରିଥିଲେ କି ସମସ୍ତଙ୍କ ପାଇଁ ସୁଖମୟ ଜୀବନ ନିର୍ବାହ ମାର୍ଗରେ ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛି ବ୍ରାହ୍ମଣବାଦୀ ମନୁବାଦୀ ବ୍ୟବସ୍ଥା ଏବଂ ଏହାଦ୍ୱାରା ରଚାଯାଇଥିବା ଜାତିଭେଦ ଘାତକ ପରମ୍ପରା ତଥା ନାରୀ ପୁରୁଷ ମଧ୍ୟରେ ଭେଦଭାବ ଅଟେ। ସେ ତାଙ୍କ କବିତାରେ ମନୁବାଦ, ଧର୍ମ ଓ ଜାତି ଭେଦଭାବ, ନାରୀ ଓ ପୁରୁଷ ମଧ୍ୟରେ ଥିବା ଭେଦଭାବ ଉପରେ ସବୁଠୁ କଠୋର ପ୍ରହାର କରିଛନ୍ତି। ଶୂଦ୍ର କା ଦର୍ଦ ଶୀର୍ଷକ କବିତାରେ ସେ ଲେଖିଛନ୍ତି ଯେ ବ୍ରାହ୍ମଣମାନେ ଷଡ଼ଯନ୍ତ୍ର କରି ହଜାର ହଜାର ବର୍ଷ ଧରି ଶୂଦ୍ରକୁ ନିଜ ଜାଲରେ ଫସାଇ ରଖିଛନ୍ତି। ଶୂଦ୍ର ଓ ଅତିଶୂଦ୍ରକୁ ଶୋଷଣ ଉତ୍ପୀଡ଼ନ କରିବା ସହିତ ସେମାନଙ୍କ ଉପରେ ନିଜର ଶାସନକୁ ଦୀର୍ଘସ୍ଥାୟୀ କରି ରଖିବାକୁ ସମସ୍ତ ଧର୍ମଗ୍ରନ୍ଥ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରେ ମନୁସ୍ମୃତି ପ୍ରଧାନ ଅଟେ। ସେ ଉଲ୍ଲେଖ କରିଛନ୍ତି, ଅତୀତର ଏହି ବ୍ରାହ୍ମଣ ଧର୍ମଗ୍ରନ୍ଥକୁ ଫିଙ୍ଗି ଦିଅ, ଗ୍ରହଣ କର ଶିକ୍ଷା, ଜାତି ବନ୍ଧନକୁ ଭାଙ୍ଗି ଦିଅ, ଉପେକ୍ଷା, ଉତ୍ପୀଡ଼ନ ଓ ଦାରିଦ୍ରତାର ଅନ୍ତ କର। ସେ ପୁଣି ଉଲ୍ଲେଖ କରିଛନ୍ତି, ଶୂଦ୍ର ଅତିଶୂଦ୍ରଙ୍କ ଦାରିଦ୍ରତା ପାଇଁ ଅଜ୍ଞାନତା ଓ ରୂଢ଼ିବାଦୀ ପ୍ରଥା ପରମ୍ପରା ହିଁ ଦାୟୀ। ପରମ୍ପରାର ବେଢ଼ିରେ ବନ୍ଧା ସଭିଏ, ଦେଖ ପଛୁଆ ହୋଇଗଲେ ସମସ୍ତେ, ଏହା ହେଉଛି ତାହାର ପରିଣାମ। ତେଜାବରେ ଦୁଗ୍ଧୀଭୂତ ହୋଇ ଗରିବରେ ନ ରହୁ କୌଣସି ଅବଶୋଷ, ସୁଖ ସମ୍ମାନ ଅଧିକାର। ବ୍ରାହ୍ମଣଙ୍କ ଷଡ଼ଯନ୍ତ୍ର, ଦେବୀ ଦେବତାଙ୍କ ନାମରେ, ସ୍ୱର୍ଗ ପୁଣ୍ୟ ନାମରେ ସାଧାରଣ ଜନତାଙ୍କୁ ଶୋଷଣ କରିବା ବିଷୟରେ ଅତି ସ୍ପଷ୍ଟ ରୂପେ ସାଧାରଣ ଜନତାଙ୍କୁ ବୁଝାଇବାକୁ ଯାଇ କହିଛନ୍ତି, ପୋଗୋ ପଣ୍ଡିତ ସାଧୁସନ୍ଥ ସବୁ ବିନା ପରିଶ୍ରମେ ମାଗନ୍ତି ଭିକ, ବୁଲି ଗଲି କନ୍ଦି ଦନ୍ତି ମିଥ୍ୟା ଉପଦେଶ, କର୍ମ ନ କରି ସେ ଫଳ ଆଶରେ ସ୍ୱର୍ଗ ପୁଣ୍ୟ ଲୋଭ ଦେଖାଏ। ଅଜ୍ଞାନତା ବଶତଃ ପଶୁ ଭଳି ଜୀବନ ବିତାଉଥିବା ଶୂଦ୍ର ଅତିଶୂଦ୍ରକୁ ଧିକ୍କାର କରି କହିଛନ୍ତି, ଜୀବନ ଆଦରିଛୁ ପଶୁ ସମାନ, ପଶୁ ଭଳି ଜୀଇଁବାକୁ ସୁଖ ମନ କର, ଏହା ହିଁ ହେଉଛି ଘୋର ଅନ୍ୟାୟ। ସେ କହିଛନ୍ତି, ପେଶବା ଶାସନର ଅନ୍ତ ଘଟିଛି, ତୁମେମାନେ ନିଜ ଗୁଲାମୀର ପରମ୍ପରାକୁ ଭାଙ୍ଗିବାର ଏକ ସୁନ୍ଦର ସୁଯୋଗ ରଖିଛ। ତେଣୁ ଏଥିପାଇଁ କେବେ ବି ମନୁବାଦୀ ପରମ୍ପରାକୁ ଆପଣେଇବ ନାହିଁ, କାରଣ ଏହି ପରମ୍ପରା ହିଁ ତୁମକୁ ଧ୍ୱଂସ କରିଛି। ଉଠ ଆରେ ଅତିଶୂଦ୍ର, ତୁମେ ଉଠ, ଧ୍ୱଂସ ହୋଇଗଲେ ମନୁବାଦୀ ପେଶବା। ଖବରଦାର, କେବେ ବି ଆପଣାଅ ନାହିଁ ମନୁର ଅବିଦ୍ୟା, ରଚିବ ଗୁଲାମୀର ପରମ୍ପରା। ସେ ନିଜର କବିତାରେ ଇଂରେଜମାନଙ୍କୁ ପ୍ରଶଂସା କରିବା ସହିତ ମୂକ ସମାଜକୁ ଆହ୍ୱାନ ଦେଇଛନ୍ତି, ଜ୍ଞାନଦାତା ଇଂରେଜ ଆସିଲେ, ପୂର୍ବରୁ ଏପରି ସୁଯୋଗ ନ ପାଇଲେ, ଜାଗ୍ରତ ହୁଅ ବର୍ତ୍ତମାନ, ଉଠ ଭାଇମାନେ ଉଠ, ଭାଙ୍ଗିଦିଅ ସେହି ରୂଢ଼ିବାଦୀ ପରମ୍ପରା, ଶିକ୍ଷା ପାଇବାକୁ ଉଠ ଭାଇମାନେ ଉଠ। ଜ୍ଞାନ ଓ ବୁଦ୍ଧି ବିନା ମଣିଷର ବାସ୍ତବିକ ସ୍ଥିତି ସମ୍ପର୍କରେ ସଚେତନ କରିବାକୁ ଯାଇ ସେ ଉଲ୍ଲେଖ କରିଛନ୍ତି, ଜ୍ଞାନ ବିନା ସବୁ ବ୍ୟର୍ଥ ହୋଇଯାଏ, ବୁଦ୍ଧି ବିନା ମନୁଷ୍ୟ ବି ପଶୁ ହୋଇଯାଏ। ଶିକ୍ଷା ଗ୍ରହଣ କରି ନିଜର ଅଜ୍ଞାନତାର ପରିସମାପ୍ତି ଘଟାଇବା ସହିତ ମୂଳନିବାସୀଙ୍କର ପତନର ମୂଳ ବ୍ରାହ୍ମଣ୍ୟ ଧର୍ମଗ୍ରନ୍ଥକୁ ଫିଙ୍ଗିଦେବାକୁ ଆହ୍ୱାନ ଦେଇ କହିଛନ୍ତି, ଏବେ ନୀରବରେ ବସ ନାହିଁ, ଯାଅ ଶିକ୍ଷା ଗ୍ରହଣ କର, ପୀଡ଼ିତ ଓ ବହିଷ୍କୃତ ଦୁର୍ଦ୍ଦଶାନ୍ତ ଅନ୍ତ କର, ଶିଖିବାକୁ ମିଳିଲା ତୁମକୁ ସୁବର୍ଣ୍ଣ ସୁଯୋଗ। ଶିକ୍ଷା ପାଅ ଆଉ ଛିଣ୍ଡାଇ ଦିଅ ଜାତି ବ୍ୟବସ୍ଥାର ଏହି ଜଞ୍ଜରିକୁ, ଶୁଣ ତୁରନ୍ତ ଫିଙ୍ଗି ଦିଅ ବ୍ରାହ୍ମଣଙ୍କ ଏହି ଗ୍ରନ୍ଥକୁ। ସାବିତ୍ରୀବାଇ ନିଜର କବିତାରେ ଇତିହାସରେ ଉଲ୍ଲେଖ ଥିବା ବ୍ରାହ୍ମଣବାଦୀ ବ୍ୟାଖ୍ୟାକୁ ଆହ୍ୱାନ ଦେଇଛନ୍ତି। ଶୂଦ୍ରର ପ୍ରକୃତ ଅର୍ଥ ମୂଳନିବାସୀ ଥିଲା, ମାତ୍ର ବିଜେତାମାନେ ବନାଇଦେଲେ ଶୂଦ୍ରକୁ ଗାଲି। ଇରାନୀ ହେଉ ଅବା ହେଉ ବ୍ରାହ୍ମଣ, ବ୍ରାହ୍ମଣ ହେଉ ଅବା ହେଉ ଇଂରେଜ, ସଭିଏଁ ଉପରେ ଶେଷରେ ବିଜୟ ପ୍ରାପ୍ତି କଲେ ଶୂଦ୍ରମାନେ। କାରଣ ଏମାନେ ହିଁ କ୍ରାନ୍ତିକାରୀ ଥିଲେ, ମୂଳନିବାସୀ ଥିଲେ, ସମୃଦ୍ଧ ଥିଲେ, ଏମାନେ ହିଁ ଭାରତୀୟ କୁହାଉଥିଲେ। ଏପରି ବୀର ଥିଲେ ନିଜର ପୂର୍ବଜ, ଆମେ ଅଟୁ ସେମାନଙ୍କ ବଂଶଜ।
ସେ ସ୍ପଷ୍ଟ ରୂପେ କହିଛନ୍ତି ଯେ ଏହି ଭାରତ ଦେଶ ଏଠିକାର ମୂଳନିବାସୀଙ୍କର ଦେଶ ଅଟେ, ଏମାନେ ହିଁ ଏହି ମାଟିର ଅସଲ ହକଦାର ଅଟନ୍ତି। ଏହି ଭାରତ ଅନ୍ୟ କାହାର ନୁହେଁ, ନା ଇରାନୀମାନଙ୍କର, ନା ୟୁରୋପୀୟମାନଙ୍କର, ନା ତାତାର ନା ହୁଣଙ୍କର। ଏହାର ଶିରା ପ୍ରଶିରାରେ ରକ୍ତ ପ୍ରବାହିତ ମୂଳନିବାସୀ ଶୂଦ୍ରଙ୍କର। ଏହି ମହାନ କ୍ରାନ୍ତିକାରୀ ରାଷ୍ଟ୍ରମାତା ସାବିତ୍ରୀବାଇ ଫୁଲେଙ୍କ ବିଚାରକୁ ଏହି ଦେଶର ମୂଳନିବାସୀ ସମାଜ, ବିଶେଷ କରି ନାରୀ ସମାଜ ଗ୍ରହଣ ପୂର୍ବକ ତଦନୁରୂପ ଆଚରଣ କଲେ ଏହି ଦେଶରେ ମୂଳନିବାସୀ ଅର୍ଥାତ୍ ଅଧିକାର ବଞ୍ଚିତ ଶୂଦ୍ର, ଅତିଶୂଦ୍ର ଓ ନାରୀ ସମାଜ ଅଧିକାର ପାଇବା ସହିତ ଦ୍ୱେଷ, ସଂଘର୍ଷ, ନିର୍ଯାତନା, ଶୋଷଣ, ଅତ୍ୟାଚାର ବିହୀନ ଏକ ସମାଜ ତଥା ରାଷ୍ଟ୍ର ଗଠନରେ ସମ୍ଭବ ହୋଇପାରିବ।